ଆଜି ସମସ୍ତଙ୍କ ନଜର ଥିଲା ପ୍ରଧାନମନ୍ତ୍ରୀ ଆଜି ସମ୍ବୋଧନରେ କଣ କହିବେ, ଯେହେତୁ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବିଜୁ ବାବୁଙ୍କୁ ଆଜି ସାରା ଦେଶ ମନେ ପକାଉଛି ବୋଲି ପିଏମ୍ ମୋଦି ଆଜି ନିଜର ଅଭିଭାଷଣରେ କହିଛନ୍ତି ଏବଂ ଓଡ଼ିଶା ମାଟିରୁ ତାଙ୍କୁ ପ୍ରଣାମ ଜଣାଇବାକୁ ମୋତେ ସୁଯୋଗ ମିଳିଛି। ଏବଂ ସବୁଠାରୁ ବଡ଼ କଥା କି ଅବକି ବାର 400 ପାର ନାରା ଦେଇଛନ୍ତି ମୋଦି। ଭାରତ ବିଶ୍ୱର ତୃତୀୟ ବଡ଼ ଆର୍ଥିକ ଶକ୍ତି ହେବ, ଦେଶର ଏକ ମଜବୁତ ସରକାର ଗଠନ ପାଇଁ ସଂକଳ୍ପ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା କି ଗତ 10 ବର୍ଷରେ ବିଜେପି ସରକାର ଓଡ଼ିଶାରେ ଅନେକ ସହାୟତା ଦେଇଛି। ବିକଶିତ ଭାରତର ଗେଟୱେ ସାଜିଛି ଓଡ଼ିଶା, ବିକଶିତ ଭାରତ ଆତ୍ମନିର୍ଭର ଭାରତକୁ ବଳ ଦେଉଛି ଓଡ଼ିଶା। ଗତ 10 ବର୍ଷରେ ଓଡ଼ିଶାରେ ଅଧିକରୁ ଅଧିକ ନିବେଶ ହୋଇଛି, ଅଧିକ ନିବେଶ ଅର୍ଥ ଅଧିକ ନିଯୁକ୍ତି। ଏହାର ବିକାଶ କାର୍ଯ୍ୟ ଓଡ଼ିଶାର ଯୁବକଙ୍କ ଭାଗ୍ୟକୁ ବଦଳାଇବ। ଓଡ଼ିଶାରେ ଯେଉଁ ନିବେଶ ହୋଇଛି ତାହା ପୂର୍ବରୁ ମଧ୍ୟ ହୋଇପାରିଥାନ୍ତା, କିନ୍ତୁ 2014 ପୂର୍ବରୁ ଥିବା କଂଗ୍ରେସ ସରକାର ବିକାଶରେ ନିବେଶ କରିବା ବଦଳରେ ନିଜ ପକେଟରେ ଟଙ୍କା ପୁରାଉଥିଲା ବୋଲି ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କହିଛନ୍ତି। କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି, ସିଧାସଳଖ ଟାର୍ଗେଟ କରିଛନ୍ତି। ଚଣ୍ଡିଖୋଲ ମାଟିରୁ କଂଗ୍ରେସ ସରକାର ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି କରିଛି, ସ୍ୱାଧୀନତା ପରେ କଂଗ୍ରେସ ଦେଶରେ ଏମିତି ଅବସ୍ଥା ବୋଲି ସୃଷ୍ଟି ହୋଇଛି ବୋଲି ପିଏମ୍ ମୋଦି କହିଛନ୍ତି, ଯାହା ଗରିବ, ଯୁବକ, ଆଦିବାସୀଙ୍କ ମନରେ ଅବିଶ୍ୱାସ ସୃଷ୍ଟି କରିଛି। ଏସବୁ କଥା ଆଜି ନିଜର ଅଭିଭାଷଣରେ କହିଛନ୍ତି, ନିଜର ସମ୍ବୋଧନରେ ପିଏମ୍ ମୋଦି କହିଛନ୍ତି। ଆମ ଆଖରେ ଆଲୋଚନା ଅଧିକ କରିବା, ଆଲୋଚନା କରିବାକୁ ଆମ ସହିତ ଲଗାତାର ଭାବରେ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସମସ୍ତଙ୍କ ନଜର ଥିଲା ଯେହେତୁ ସାଧାରଣ ସଭାରେ ଆମେ ଦେଖିଲୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା, କଣ କହିବେ ମୋଦି? କାହିଁକି ନା ଓଡ଼ିଶାରେ କଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ରାଜ୍ୟ ରାଜନୀତିରେ ଗୋଟେ ନୂଆ କିଛି ସମୀକରଣ ହେବ କି? ବିଜେଡି ସରକାର ପ୍ରତି କଣ ଆଭିମୁଖ୍ୟ ରହିପାରେ ଏବଂ ବିଜେଡି ସରକାର ପ୍ରତି କଠୋର ରହିବ ନା ନରମ ଆଭିମୁଖ୍ୟ ରହିବ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, ମେଣ୍ଟ ଚର୍ଚ୍ଚା ମଧ୍ୟ ହେଉଥିଲା। ତ ୟାରି ଭିତରେ ଦେଖିବା କି ସବୁଠାରୁ ବଡ଼ କଥା କି ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଆମେ ସମ୍ବଲପୁର ଦେଖିଲୁ ଯୋଉ ଚିତ୍ର, ଚଣ୍ଡିଖୋଲ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। କେମିତି ଆନାଲିସିସ୍ କରିବେ ଆପଣ?
ନାଇଁ ସ୍ୱାଗତିକା, ଦେଖନ୍ତୁ, ଏହାର ଦିଟା ଟେକ୍ ଆୱେ ଯାହା ମୁଁ ଦେଖୁଛି, ଏଟାର ଦିଟା ଟେକ୍ ଆୱେ।
ହୁଁ
ପ୍ରଥମ ଟେକ୍ ଆୱେ ହେଉଛି ଯେ ସମ୍ବଲପୁରରେ ଯେ ଭଳିଆ ଆଟାକ୍ ଥିଲା, ସେ ଆଟାକଟା ଆହୁରି ସାର୍ପ ହେଇଛି ଟୁୱାର୍ଡସ INDIA ମେଣ୍ଟ, ପର୍ଟିକୁଲାରଲି କଂଗ୍ରେସ।
ହୁଁ
ଦ୍ୱିତୀୟ କଥାଟା ହଉଛି ଯେ ଯୋଉ ଆପଣଙ୍କର ଯୋଉ ପପୁଲାରିଟି, ସେଟା ବି ରିଫ୍ଲେକ୍ଟ ହଉଛି। ମୋଦିଙ୍କର ପପୁଲାରିଟି ଯୋଉ, ସେଟା ବି ରିଫ୍ଲେକ୍ଟ ହେଲା ଆପଣଙ୍କର ଯୋଉ ଲୋକଙ୍କର ରିଆକ୍ସନରେ। ସେଇଥିରୁ ହୁଏତ ହେଇପାରେ ଯେ ମୋର ଗୋଟେ ଧାରଣା ଯେ ଡାଇରେକ୍ଟ କିଛି ଆଟାକ୍ ନ କଲେ ବି ବିଜେଡି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯୋଉ ପପୁଲାରିଟି ମୋଦିଙ୍କର ଅଛି, ତାର ରିଫ୍ଲେକ୍ସନ ଇଭିନ୍ ଆସେମ୍ବଲି ଇଲେକ୍ସନରେ ବି ପଡ଼ିପାରେ।
ହୁଁ
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ଜାଣିଛି ବର୍ତ୍ତମାନ ଆଜିର ଯୋଉ ମିଟିଂ ହେଲା, ମୋଦିଙ୍କ ମିଟିଂ, ତାପରେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କର ବିବିଧ ଭାରତୀ ରେଡିଓରେ ବାହାରିବ ଯେ ମୋଦି ଆଟାକ୍ କଲେନି ନବୀନ ପଟ୍ଟନାୟକଙ୍କୁ କି ବିଜେଡିକୁ, ତେଣୁ ତାଙ୍କ ଭିତରେ ଗୋଟେ ସମ୍ପର୍କ ରହିଛି, ଭିତିରିଆ ସମ୍ପର୍କ।
ହୁଁ
ସେଇଟା ବିଲକୁଲ ଭୁଲ କଥା। ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥାଟା ହଉଛି ଯେ ପ୍ରାୟୋରିଟି ବିଜେପିର ବର୍ତ୍ତମାନ କଣ?
ହୁଁ
ବିଜେପିର ଯୋଉ ସେଣ୍ଟ୍ରାଲ ଲିଡରସିପ ଅଛନ୍ତି, ତାଙ୍କର ପ୍ରାୟୋରିଟି ଓଡ଼ିଶା ନୁହେଁ, ହବା ବି ଉଚିତ ନୁହେଁ।
ହୁଁ
କାହିଁକି ନା ତାଙ୍କର ପ୍ରାୟୋରିଟି ହବା କଥା ଯେ କେମିତି ସେଣ୍ଟରରେ ପାୱାରରେ ଆସିବେ, ସେଣ୍ଟରରେ, ଦିଲ୍ଲୀରେ।
ହୁଁ
କାହିଁକି ନା ଏଇ ଯୋଉ ଦିଲ୍ଲୀରେ ଯୋଉ ଇଲେକ୍ସନ, ମାନେ ନେକ୍ସଟ ଲୋକସଭା ଇଲେକ୍ସନ ହବାକୁ ଯାଉଛି, ସେଟା ଗୋଟେ ବଡ ଅଗ୍ନି ପରୀକ୍ଷା ହବାକୁ ଯାଉଛି ସବୁ ଦଳ ପାଇଁ, ପର୍ଟିକୁଲାରଲି ବିଜେପି ପାଇଁ। ତାର କାରଣ ହଉଛି ଗତ 50 ବର୍ଷ ଭିତରେ, 10 ବର୍ଷ 12 ବର୍ଷ ନୁହେଁ କି 15 ବର୍ଷ ନୁହେଁ କି 20 ବର୍ଷ ନୁହେଁ, ଗତ 50 ବର୍ଷ ଭିତରେ କୋଉ ପାର୍ଟି ଥାର୍ଡ ଟାଇମ।
ହୁଁ ଶ୍ରୀଯୁକ୍ତ ବେଉରିଆ, ଆପଣ ଜାଣିଥିବେ ସାରା ଓଡ଼ିଶାରେ ବର୍ତ୍ତମାନ କିଛି ଦିନ ହେଲାଣି ନୂଆ ସମୀକରଣକୁ ନେଇକି ଚର୍ଚ୍ଚା ହେଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ କଣ କହିବେ ତାକୁ ନେଇକି ପୂର୍ବରୁ ବିଭିନ୍ନ ଆକଳନ କରାଯାଉଥିଲା, ବିଭିନ୍ନ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। କିନ୍ତୁ ୟାର ଭିତରେ ଯଦି ସରକାରଙ୍କୁ ଦେଖିବା କି ପ୍ରଶଂସା ମଧ୍ୟ ରାଜ୍ୟ ସରକାରଙ୍କୁ କରିଛନ୍ତି, ତ ଏଇ ଯୋଉ ମେଣ୍ଟ ଚର୍ଚ୍ଚା ତାକୁ ନେଇକି ମଧ୍ୟ ଗୋଟେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଗ୍ରାଉଣ୍ଡ ଆପଣ ଦେଖନ୍ତୁ କର୍ମୀଙ୍କ ଭିତରେ ରହିଛି। ତ ଇଏ ଆଗକୁ ଆହୁରି ଆକୁ ନେଇକି ଚର୍ଚ୍ଚା ହୋଇପାରେ କି? କାହିଁକି ନା ଆପଣ ଦେଖନ୍ତୁ ଫେବୃଆରୀରେ ଯେତେବେଳେ ମୋଦି ଆସିଥିଲେ ସମ୍ବଲପୁରରେ ନବୀନଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ, ଆଜି କହିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଇଏ ପ୍ରକୃତରେ କଣ ଆଭାସ ଦେଉଛି?
ନାଇଁ ସ୍ୱାଗତିକା, ଦେଖନ୍ତୁ, ଏଇ ଯୋଉ ଚର୍ଚ୍ଚା ଲାଗି ରହିଛି, ଏଟା ଚର୍ଚ୍ଚା ହବା ସ୍ୱାଭାବିକ।
ହୁଁ
କିନ୍ତୁ ଆପଣ ହେଇପାରେ ମେଣ୍ଟ ହେଇପାରେ ଲାଷ୍ଟ ମିନିଟରେ, ମେଣ୍ଟ ବି ନ ହେଇପାରେ।
କିନ୍ତୁ ମେଣ୍ଟ ହବ କି ହବନି ତାର କୌଣସି ରିଲେସନସିପ ନାହିଁ ଯେ ବିଜେପିର ଯୋଉ ସେଣ୍ଟ୍ରାଲ ଲିଡରସିପ ଅଛନ୍ତି, ପର୍ଟିକୁଲାରଲି ପ୍ରାଇମ ମିନିଷ୍ଟର, ସିଏ ଆସିକି ଏଠି କ୍ରିଟିସାଇଜ କଲେ ହିଁ ମେଣ୍ଟ ହେଇଯିବ କି କ୍ରିଟିସାଇଜ ନ କଲେ ମେଣ୍ଟ ହବନି, ଏଗୁଡ଼ା ସବୁ ବାଜେ କଥା।
ହୁଁ ହୁଁ
ଦେଖନ୍ତୁ, ଆସେମ୍ବଲି ଇଲେକ୍ସନଟା ହଉଛି ପର୍ଟିକୁଲାରଲି ଯେତେବେଳେ ଜଏଣ୍ଟ ଇଲେକ୍ସନ ହଉଥାଏ ବୋଥ ଲୋକସଭା ଆଣ୍ଡ ଆସେମ୍ବଲି ଗୋଟେ ଷ୍ଟେଟରେ, ସେଠି ଯୋଉ ନ୍ୟାସନାଲ ପାର୍ଟିର ଷ୍ଟେଟ ୟୁନିଟର ରେସ୍ପନ୍ସିବିଲିଟି ହଉଛି ସେଠି କେମିତି ଫାଇଟ୍ କରିବେ।
ହୁଁ ହୁଁ
କାହିଁକି ନା at the same time Lok Sabha election ହଉଛି ଆଉ ଲୋକସଭାରେ କେମିତି ଜିତିବେ ସେଟା ହବ ସେଣ୍ଟ୍ରାଲ ଲିଡରଙ୍କର ରେସ୍ପନ୍ସିବିଲିଟି। ତ ତେଣୁ ଏଟା ହବା ଉଚିତ ନୁହେଁ ଯେ because ଏଠି ଅପୋଜିସନ ଦିଟା ପାର୍ଟି ଫାଇଟ୍ କରୁଛନ୍ତି ଯେ ସେଣ୍ଟ୍ରାଲ ଲିଡରସିପ ଆସିକି ଏଠି ଖାଲି କ୍ରିଟିସାଇଜ କରିବେ, ଏଟା ନୁହେଁ।
ହୁଁ
ତାଙ୍କର ରେସ୍ପନ୍ସିବିଲିଟି ହଉଛି ସେଣ୍ଟରରେ କେମିତି ପାୱାରରେ ଆସିବ। ତ ତେଣୁ ହୁଏତ ହେଇପାରେ, ମେଣ୍ଟ ହେଇପାରେ, ହେବା ବି ସ୍ୱାଭାବିକ, କାହିଁକିନା ଯେମିତି ଆଜି କହିଲେ ମୋଷ୍ଟ ପପୁଲାର, ଓଡ଼ିଶାର ପପୁଲାର ଚିଫ ମିନିଷ୍ଟର ଯେମିତି କହିଲେ, ହୁଏତ ଏଟା ହେଇପାରେ, ମେଣ୍ଟ ବି ହେଇପାରେ ଲାଷ୍ଟ ମିନିଟରେ। କିନ୍ତୁ ମେଣ୍ଟ ନହେଲେ ବି ଫାଇଟ୍ ହବ ଆଉ ସେ ଫାଇଟର ନେତୃତ୍ୱ ନେବା ଉଚିତ ଯୋଉ ଷ୍ଟେଟର ଲିଡର ଅଛନ୍ତି, ବିଜେପି ଲିଡର ମାନେ।
ହୁଁ
ତ ତେଣୁ ମୋର ତ ଆଟଲିଷ୍ଟ ଆନାଲିସିସ୍ ଏଇଆ ଥିଲା ଯେ ସିଏ ବେଶୀ କନସେନ୍ଟ୍ରେଟ କରିବେ ଯୋଉ ସେଣ୍ଟରରେ ଯୋଉ ଇଲେକ୍ସନ ହବ ତାକୁ, ତା ଉପରେ ବେଶୀ ସେଣ୍ଟର କରିବେ ଆଉ ସେ ଏଠି ସିଏ କରିଛନ୍ତି ବେଶୀ।
ଏକ ଅବକି ବାର 400 ପାର ଦେଖିବା କି ଆରମ୍ଭରୁ ନାରା ଦେଇଛନ୍ତି ମୋଦି ଏବଂ କହିଛନ୍ତି ଓଡ଼ିଶାର ଶେଷରେ କହିଛନ୍ତି ନିଜର ଅଭିଭାଷଣ ସମ୍ବୋଧନ ଶେଷରେ କି ଶ୍ରୀଯୁକ୍ତ ବେଉରିଆ କି ଓଡ଼ିଶାର ଅଧିକରୁ ଅଧିକ ପଦ୍ମ ଆପଣ ଫୁଟାନ୍ତୁ, ଅର୍ଥାତ୍ ଇନଡାଇରେକ୍ଟଲି କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତା ସହିତ କଂଗ୍ରେସକୁ ଯଦିଓ ସମାଲୋଚନା କରିଛନ୍ତି, କିନ୍ତୁ ପୁରା ଯଦି ଆମେ ଆପଣ ସମ୍ବୋଧନକୁ ଆମେ ଯଦି ଆନାଲିସିସ୍ କରିବା, ଓଡ଼ିଶାର ଡେଭଲପମେଣ୍ଟ ଉପରେ ଫୋକସ୍ କରିଛନ୍ତି ମୋଦି। ଓଡ଼ିଶା ବିକଶିତ ଭାରତର ଗେଟୱେ ବନିବ, ଓଡ଼ିଶା ବିକଶିତ ଭାରତକୁ ଶକ୍ତି ଯୋଗାଉଛି, ପାଇପ୍ ଗ୍ୟାସ୍, ସିଏନଜି ଭଳି ବଡ଼ ବଡ଼ ଶିଳ୍ପ ଓଡ଼ିଶାରେ ହେଉଛି, ଏଠାରୁ ଗ୍ୟାସ୍ ପାଇପଲାଇନ୍ ପୂର୍ବ ଭାରତର ଅନେକ ରାଜ୍ୟରେ ପହଞ୍ଚୁଛି, ଟେକ୍ସଟାଇଲ ପାର୍କ କଥା ମଧ୍ୟ କହିଛନ୍ତି କି ଏଠାରୁ ହିଁ କଞ୍ଚାମାଲ ଉତ୍ପାଦନ ହେବ, ଅଧିକରୁ ଅଧିକ ନିବେଶର ଅର୍ଥ ହେଉଛି ଅଧିକ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୁଯୋଗ। ପୁରା ଡେଭଲପମେଣ୍ଟ ଉପରେ ଫୋକସ୍ କରିଛନ୍ତି ମୋଦି, ଏହା କେତେ ଗୁରୁତ୍ୱପୂର୍ଣ୍ଣ?
ଏଟା ବହୁତ ଗୁରୁତ୍ୱ ରଖୁଛି। ଦେଖନ୍ତୁ, ସିଏ ଗୋଟେ ହିଣ୍ଟସ ଦେଇକି ଗଲେ ଏଠିକାର ଯୋଉ ଷ୍ଟେଟ ବିଜେପି ଲିଡର୍ସ ଅଛନ୍ତି ଯେ ବହୁତ ଗୁଡେ କାମ ସେଣ୍ଟରରେ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଓଡ଼ିଶା ପାଇଁ ବହୁତ ଗୁଡେ କାମ କରିଛନ୍ତି, ସେଇଗୁଡାକୁ ଆପଣ ଲୋକମାନଙ୍କ ପାଖରେ ହାଇଲାଇଟ କରନ୍ତୁ, ତା ଦ୍ୱାରା ଆପଣ ଲାଭବାନ ହେଇପାରିବେ।
ହୁଁ
ପ୍ଲସ୍ ମୁଁ ଯାହା ଆଗରୁ କହୁଥିଲି ସ୍ୱାଗତିକା, ଯେ ଯୋଉ ଲୋକମାନଙ୍କର ବଡି ଲାଙ୍ଗୁଏଜ, ଯୋଉ ପପୁଲାରିଟି ନରେନ୍ଦ୍ର ମୋଦିଙ୍କର, ସେଟା ଇଭିନ୍ ଇମ୍ପ୍ରେସ କଲା ନିଜେ ପ୍ରଧାନମନ୍ତ୍ରୀଙ୍କୁ। ସେଇ ଯୋଉ ପପୁଲାରିଟିର ରିଫ୍ଲେକ୍ସନ ବି ଆସେମ୍ବଲି ଇଲେକ୍ସନରେ ପଡିପାରେ।
ହୁଁ
ଏହା ନୁହେଁ ଯେ ଡାଇରେକ୍ଟ କ୍ରିଟିସାଇଜ କଲେନି ବୋଲି ବିଜେପି ଲାଭବାନ ହବନି ତାଙ୍କର ଯୋଉ ଭିଜିଟରୁ କି ତାଙ୍କର ଯୋଉ ସ୍ପିଚରୁ, ଏଟା ବି ଭାବିବା ଭୁଲ।
ହୁଁ
ଷ୍ଟେଟ ବିଜେପି ବି ଲାଭବାନ ହେଇପାରେ, ଯୋଉ ପର୍ସନାଲ ପପୁଲାରିଟି ଅଛି ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଓଡ଼ିଶାରେ, ସେଥିରୁ ବି ଷ୍ଟେଟ ବିଜେପି ଲାଭବାନ ହେଇପାରେ ଆଉ ତାର ରିଫ୍ଲେକ୍ସନ ବି ପଡିପାରେ ଷ୍ଟେଟ ଆସେମ୍ବଲି ଇଲେକ୍ସନରେ।
ହୁଁ
ତ ତେଣୁ ବର୍ତ୍ତମାନ ଯୋଉ ଆରମ୍ଭ ହେଇଯିବ ଚର୍ଚ୍ଚା ଓଡ଼ିଶାରେ ଯେ ଯାହା ପ୍ରାଇମ ମିନିଷ୍ଟର ଡାଇରେକ୍ଟ ଆଟାକ୍ କଲେନି।
ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ସମୀକରଣକୁ ନେଇକି ଗତ କିଛି ଦିନ ହେବ ଅନେକ ଚର୍ଚ୍ଚା ହେଉଛି, ଯୋଉମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯୋଉ କର୍ମୀମାନେ, ଯୋଉ ନେତାମାନେ, ସେମାନଙ୍କ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିଜର ସମ୍ବୋଧନରେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, ପୂର୍ବ ସରକାରକୁ ସମାଲୋଚନା କରୁଛନ୍ତି, ଦୁର୍ନୀତି ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ବିରୋଧରେ ପଦଟିଏ କହୁନାହାନ୍ତି, ନରମ ଆଭିମୁଖ୍ୟ ରହୁଛି, ସେମାନେ ଗୋଟେ ଦ୍ୱନ୍ଦ୍ୱ ରହିବେ ନା କଣ ଇଲେକ୍ସନ ଉପରେ ପ୍ରଭାବ ପଡ଼ିପାରେ?
ନାଇଁ, ଦେଖନ୍ତୁ, ସେମାନେ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ, କାହିଁକି ନା ସେମାନେ ବି ରିଏଲାଇଜ କରିବା କଥା ଯେ ବର୍ତ୍ତମାନ ଯୋଉ ଇଲେକ୍ସନ ପୁରୁଣା କାଳିଆ ଇଲେକ୍ସନ ନୁହେଁ।
ହୁଁ ହୁଁ
ବର୍ତ୍ତମାନ ଯୋଉ ଇଲେକ୍ସନ ହଉଛି ସେଟା କଣ ସେଟା ବୁଝିବା ଦରକାର, ସମସ୍ତଙ୍କୁ ସେଟା ବୁଝିବା ଦରକାର। ଅନଫର୍ଚୁନେଟଲି ଇଭିନ୍ ଆମର ମୁଁ ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ଦେଖୁଛି, ଆନାଲିଷ୍ଟ ମାନେ ବି ଏ କଥାଟାକୁ ବୁଝିପାରୁନାହାନ୍ତି ଯେ ବର୍ତ୍ତମାନ ବିଜେପିର ପ୍ରାୟୋରିଟି, ମାନେ ମୁଁ ସେଣ୍ଟ୍ରାଲ ବିଜେପି କଥା କହୁଛି, ସେଣ୍ଟ୍ରାଲ ବିଜେପିର ପ୍ରାୟୋରିଟି ହଉଛି ଦିଲ୍ଲୀରେ କେମିତି ଶାସନରେ ଆଉ ଥରେ ଆସିବେ, ଓଡ଼ିଶାରେ ନୁହେଁ। ଓଡ଼ିଶାରେ ଯଦି ଶାସନରେ ନ ଆସିପାରିଲେ ତାହେଲେ ବିଶେଷ କିଛି ଫରକ ପଡ଼ିବନି, କିନ୍ତୁ ଯଦି ସେଣ୍ଟରରେ ନ ଆସିପାରିଲେ ଗୋଟେ ଭୟାନକ
ହୁଁ
ଏଟା ସମସ୍ତେ ରିଏଲାଇଜ କରିବା କଥା। ଅନଫର୍ଚୁନେଟଲି ଓଡ଼ିଶାରେ ଇଭିନ୍ ଆନାଲିଷ୍ଟ ମାନେ ବି ସେଟାକୁ ରିଏଲାଇଜ କରିପାରୁନାହାନ୍ତି। ଆକ୍ଚୁଆଲି ଇଲେକ୍ସନଟା କୋଉ କେମିତି ହଉଛି ସେଟା ବୁଝିବା ଦରକାର। ବିଜେପିର ସବୁବେଳେ ସେଣ୍ଟ୍ରାଲ ବିଜେପି ଯୋଉ ଅଛନ୍ତି ତାଙ୍କର ପ୍ରାୟୋରିଟି ରହିବ ଯୋଉ ଲୋକସଭା ଇଲେକ୍ସନ।
ହୁଁ ହୁଁ
ଆଉ ଏଟା ବି ହେଇପାରେ ଯେ ଟିକେ ସଫ୍ଟ ଅଛନ୍ତି ବିଜେଡି ପାଇଁ, ଏଇଥିପାଇଁ ଯେ ହୁଏତ ଫ୍ୟୁଚରରେ ତାଙ୍କର ହେଲ୍ପ ବି ଦରକାର ପଡ଼ିପାରେ।
ହୁଁ
ତ ତେଣୁ ଯାହା ସେମାନଙ୍କର ଯୋଉ ଷ୍ଟେପ୍ସ ଦେଖୁଛନ୍ତି ସେଣ୍ଟ୍ରାଲ ବିଜେପିର, it was on expected line, ଆଉ ସେଥିରେ କୌଣସି ପ୍ରକାର ଭୁଲ ମୁଁ ଦେଖିପାରୁନାହିଁ।
ହୁଁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନ ଆମେ ସରକାରୀ କାର୍ଯ୍ୟକ୍ରମରେ ଏଇ ତ ସାଧାରଣ ସଭାରେ ଯେତେବେଳେ ସମ୍ବୋଧିତ କରିଛନ୍ତି ପିଏମ୍ ମୋଦି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ସହଯୋଗ କାମନା କରିଛନ୍ତି ନବୀନ ପଟ୍ଟନାୟକ।
ସ୍ୱାଗତିକା।
ଏବଂ ଚଣ୍ଡିଖୋଲ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେଇଥିବାରୁ, ଭାରତର ଅର୍ଥନୀତିର ଶକ୍ତି କେନ୍ଦ୍ର କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳକାରୀ ରାଷ୍ଟ୍ରରେ ଆମେ କହିପାରିବା ଏସବୁ ବେଶ ଗୁରୁତ୍ୱପୂର୍ଣ୍ଣ। ଆକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ନାଇଁ, ଦେଖନ୍ତୁ, ଯଦି ଜଣେ ଚିଫ ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ ଯୋଉ କଣ୍ଟ୍ରିବ୍ୟୁସନ, ସେଥିପାଇଁ ଯଦି ଜଣେ ଚିଫ ମିନିଷ୍ଟର ତାଙ୍କୁ ଧନ୍ୟବାଦ ଦେଲେ ସେଥିରେ କ୍ଷତି କଣ ହେଲା?
ହୁଁ
ଇନଫ୍ୟାକ୍ଟ ସେଟା ହବା ହିଁ ଉଚିତ।
ହୁଁ
ଏକ୍ଜାକ୍ଟଲି ସେଇଥିପାଇଁ ଆପଣ ଦେଖିବେ, ମୁଁ ବାରମ୍ବାର ଗୋଟେ କଥା କହୁଛି ଯେ ଗତକାଲି କଂଗ୍ରେସ ଚିଫ ମିନିଷ୍ଟର ତେଲେଙ୍ଗାନାର କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ କହିଲେ କେମିତି ସିଏ ତାଙ୍କର ଷ୍ଟେଟର ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ କେମିତି ତାଙ୍କ ଷ୍ଟେଟକୁ ଗୁଜରାଟ ଭଳିଆ କରିବାକୁ ଚାହୁଁଛନ୍ତି। ଯଦି ସିଏ ନିଜେ କହିଲେ, ତାଙ୍କର ଯିଏ ଚିଫ ମିନିଷ୍ଟର ଅଛନ୍ତି ସିଏ କହିଲେ ରେଡ୍ଡି, ସିଏ କହିଲେ ଯେ ଦି ଜଣଙ୍କର କୋଅର୍ଡିନେସନ ନହେଲେ ଷ୍ଟେଟର ଡେଭଲପମେଣ୍ଟ ହେଇପାରିବନି, ଆଉ ସେଇଥିପାଇଁ ମୁଁ ସବୁ ପ୍ରକାର କୋଅପରେସନ ଚାହୁଁଛି। ଆଉ ସିଏ ବଡ ଭାଇ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ କଲେ।
ହୁଁ
ତ ଏଥିରୁ ଏଗୁଡା ସବୁ ପୁରୁଣା କାଳିଆ କଥା ହେଲାଣି। ଚିଫ ମିନିଷ୍ଟର ଯଦି ଗୋଟେ ଭଲ ଚିଫ ମିନିଷ୍ଟର ଅଛନ୍ତି, ଜଣେ ପପୁଲାର ଚିଫ ମିନିଷ୍ଟର ଅଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ତାଙ୍କୁ କହିବେନି ଯେ ସେ ପପୁଲାର ଚିଫ ମିନିଷ୍ଟର ବୋଲି। ଆଉ ଯଦି ପ୍ରଧାନମନ୍ତ୍ରୀଙ୍କର ଯୋଉ ସବୁ କାମ କଣ୍ଟ୍ରିବ୍ୟୁସନ ଅଛି towards the state, state chief minister ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବେନି, ଏଗୁଡା ହବା ଉଚିତ ନୁହେଁ। ସେ ଇଲେକ୍ସନ ଥାଉ ବା ନଥାଉ, ଏତିକି କର୍ସି ରହିବା ଉଚିତ, ତାହେଲେ ଯାଇକି ଲୋକଙ୍କର ସୁବିଧା ହେଇପାରିବ।
ହୁଁ ହୁଁ
ଏଠି ପ୍ରୋବ୍ଲେମଟା ଅନ୍ୟ ପ୍ରକାରର ପ୍ରୋବ୍ଲେମ ହଉଛି, ଏଠି ଯୋଉମାନେ ସବୁ ବେଶୀ ମେଜରିଟି ପଲିଟିସିଆନ୍ସ ସେମାନେ ନିଜ କଥା ବେଶୀ ଭାବୁଛନ୍ତି ଆଉ ଲୋକଙ୍କ କଥା ଆଉ ରାଜ୍ୟ କଥା ବା ଦେଶ କଥା ଭାବୁନାହାନ୍ତି।
ହୁଁ
ସେଇଟା ହିଁ ପ୍ରୋବ୍ଲେମ ହଉଛି, ସେଇଥିପାଇଁ ଏଭଳିଆ ଗଣ୍ଡଗୋଳ ଘଟୁଛି। ଇଲେକ୍ସନ ଫାଇଟ୍ କରିବେ, କିନ୍ତୁ that doesn't mean ଯେ ଚିଫ ମିନିଷ୍ଟର ଯାହା କଣ୍ଟ୍ରିବ୍ୟୁସନ ପ୍ରାଇମ ମିନିଷ୍ଟର ଅଛି ସେଗୁଡାକୁ ସେ କିଛି କହିବେନି।
ନିଶ୍ଚିତ ଭାବରେ ଦେଖିବା କି ଅନେକ କିଛି ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ଅନେକ କିଛି କଥା କହିଲେ ଏବଂ ଓଡ଼ିଶାର ବିକାଶ, ଓଡ଼ିଶା ଆଗକୁ ବଢୁଛି ସେ କଥା ମଧ୍ୟ କହିଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପି ଏକଦମ ଦେଖିବା କି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଉତ୍ସାହିତ ହୋଇଛି ଏବଂ ଆଗାମୀ ଦିନରେ ଇଲେକ୍ସନରେ ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ପଡ଼ିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ।